ବାଇକ ଚୋରି ରାକେଟର ପର୍ଦ୍ଦାଫାଶ କଲା ପୋଲିସ। ପାରାଦୀପ ଆଦର୍ଶ ଥାନାକୁ ଏକ ବଡ଼ ସଫଳତା ମିଳିଛି। ବିଗତ ଦିନରେ ଲଗାତାର ମୋଟରସାଇକେଲ ଚୋରିକୁ ରୋକିବା ପାଇଁ ଆଦର୍ଶ ଥାନାଧିକାରୀ ସବ୍ୟସାଚୀ ରାଉତଙ୍କ ତତ୍ତ୍ୱାବଧାନରେ ପାରାଦୀପ ଅଠରବାଙ୍କିରେ ମୋଟରସାଇକେଲ ତନଖି ଚାଲିଥିଲା। ଗାଡ଼ିରେ ଆସିଥିବା ଅଭିଯୁକ୍ତ ଗାଡ଼ିର କୌଣସି ପ୍ରମାଣପତ୍ର ଦେଇ ନ ପାରିବାରୁ ଥାନାକୁ ଆଣି ପଚରାଉଚରା କରିଥିଲା ପୋଲିସ। ପରେ ପାରାଦୀପରୁ ଗାଡ଼ି ଚୋରି କରି ଆଣି ଅଭିଯୁକ୍ତ ଚଳାଇଥିବା ମାନିଥିଲା। ଅଧିକ ତନାଘନା ପରେ ଦୁଇ ଅଭିଯୁକ୍ତ ସହ ଜଣେ ଗାଡ଼ି କିଣିଥିବାରୁ ସର୍ବମୋଟ ତିନି ଜଣ ସହ 14ଟି ବାଇକ୍କୁ ଜବତ କରିଥିଲା ପୋଲିସ। ଆଗକୁ ତଦନ୍ତ ପରେ ଏ ର୍ୟାକେଟ୍ରେ ଥିବା ଅନ୍ୟ ସହଯୋଗୀ ଧରାପଡ଼ିବେ ବୋଲି ପାରାଦୀପ ଆଦର୍ଶ ଥାନାର ଆଇଆଇସି ସୂଚନା ଦେଇଛନ୍ତି।
ଆମର ପାରାଦୀପରୁ ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି MV checking ଆମେ କରୁଥିଲୁ। ଗତକାଲି MV checking କଲାବେଳେ ସନ୍ଧ୍ୟା 7ଟା ବେଳେ ଦୁଇ ଜଣ ସସ୍ପେକ୍ଟେଡ଼ ପିଲା ଗୋଟେ ମୋଟର ସାଇକେଲରେ ଆସୁଥିଲେ। ଅଠରବାଙ୍କିରେ ତାଙ୍କୁ ଆମର ଯେଉଁ ପୋଲିସ ଟିମ୍ ଥିଲେ, IIC Paradip model ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ ଦୁଇ ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ୍ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକରି ଡିସ୍ପୋଜ୍ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ୍ କରିକିରି ପ୍ରୋସିଡ଼ କରିଥିଲୁ, ରେଡ଼୍ କରିଥିଲୁ। ଯେଉଁ ଯେଉଁ ପ୍ରୋବେବଲ୍ ପ୍ଲେସ୍ରେ ସେମାନେ ଡିସ୍ପୋଜାଲ୍ କରିଥିଲେ ଗାଡ଼ି ଗୁଡ଼ାକ, ସେଗୁଡ଼ାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର ପାଞ୍ଚଟା ମୋଟର ସାଇକେଲ ଆମର ପାରାଦୀପ ମଡ଼େଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡ଼ା ଟ୍ୟାଗ୍ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା ସେଇଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ୍ ଛଅଟା ଗାଡ଼ି ଅଦ୍ୟାବଧି ଟ୍ୟାଗ୍ ହେଲାଣି। ଆମେ ଆଉ ଆଠଟି ଗାଡ଼ି ରଖିଛୁ ଫର୍ ଫର୍ଦର ଭେରିଫିକେସନ୍ କରିବାକୁ। ସେମାନେ କ'ଣ କରିଛନ୍ତି, ତାର ଯେଉଁ ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଅଛି ସେଗୁଡ଼ାକୁ ଇରେଜ୍ କରିଛନ୍ତି। ତେଣୁ ଆମେ ତାର ସାଇଣ୍ଟିଫିକ୍ ଟିମ୍ର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣାପଡ଼ିବ ସେ ଜାଗା ଗୁଡ଼ାକର ପ୍ରକୃତର ଓନର୍ କିଏ। ଭେରିଫାଏ କଲେ ଜଣାପଡ଼ିବ କେଉଁ ଜାଗାରୁ ଚୋରି ହେଇଛି ସେ ଗାଡ଼ି ଗୁଡ଼ିକ। ଆମେ ଅଦ୍ୟାବଧି ଦୁଇ ଜଣ ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି, ଗୋଟେ ହେଲା ସୁରେଶ ଦାସ, ଆଉ ଗୋଟେ ହେଲା ଦିଲ୍ଲୀପ ଜେନା, ଆଙ୍କୁ ଗିରଫ କରିଛୁ। ରିସିଭର ଆଉ ଜଣେ ଅଛି ଦିଲ୍ଲୀପ ପରିଡ଼ା, ତାଙ୍କୁ ବି ଗିରଫ କରିଛୁ।
ପାରାଦୀପରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, NNS Odia.